ପୁଣି ଫେରିଛି ଶୂନ ଗାଡି। ରେଶମ ସହରର ନୂଆ ଟ୍ରେଣ୍ଡ ସାଇକେଲ। ଲକଡାଉନ ସଟଡାଉନରେ ହେଉଛି ସାହା। ପେଟ୍ରୋଲ ଖର୍ଚ୍ଚ କମ୍ ସହ କମୁଛି ପ୍ରଦୂଷଣ। ମହାମାରୀ ପ୍ରକୋପ ସାଙ୍ଗକୁ ତୈଳ ଦରର ଅହେତୁକ ଦରବୃଦ୍ଧି ଜନସାଧାରଣଙ୍କୁ ଯେପରି ସାଇକେଲ ଚଲାଇବାକୁ ବାଧ୍ୟ କରିଛି। ଦୀର୍ଘ 4 ମାସରୁ ଅଧିକ ସମୟ ଧରି ସବୁଠି ତାଲା ବନ୍ଦ ଜାରି ରହିଥିବା ବେଳେ ଗାଡ଼ି ଚଳାଚଳ ଉପରେ ରୋକ ଲଗାଯାଇଛି। କେବଳ ଜରୁରୀକାଳୀନ ସେବାକୁ ଛାଡ଼ିଦେଲେ ଅନ୍ୟ ସବୁଥିରେ ଅଙ୍କୁଶ ଲଗାଇଛି ପ୍ରଶାସନ। ଫଳରେ ଲୋକେ ପରିବା ଓ ଅତ୍ୟାବଶ୍ୟକୀୟ ସାମଗ୍ରୀ କିଣିବା ପାଇଁ ଏବେ ଦୁଇ ଚକିଆ ଯାନ ବଦଳରେ ସାଇକେଲ ବହୁ ମାତ୍ରାରେ ବ୍ୟବହାର କରୁଥିବା ଦେଖିବାକୁ ମିଳିଛି।
ଯଦି ଆମେ ସାଇକେଲ ବ୍ୟବହାର କରିବା ଏବଂ ଫସିଲ୍ ଫୁଏଲ୍କୁ ମିନିମମ୍ ପୋଡ଼ିବା, ତାହେଲେ ଆମର ପରିବେଶ ସୁରକ୍ଷିତ ରହିବ, ତା ସହିତ ଆମର ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ଆମେ ଗାଡ଼ିରେ ଯିବା ଆଉ ସାଇକେଲରେ, ଗାଡ଼ିରେ ଯାଇକରି ଅଫିସ୍ ଯିବା, ଗାଡ଼ିରେ ଚାରିଆଡ଼େ ବୁଲିବା, କିନ୍ତୁ ସକାଳୁ 5 କିଲୋମିଟର 3 କିଲୋମିଟର ଚାଲିବାର କିଛି ଆବଶ୍ୟକତା ନାହିଁ। ସାଇକେଲରେ ଅଫିସ୍ ଯାଆନ୍ତୁ, ସାଇକେଲରେ ଅଫିସ୍ ଫେରନ୍ତୁ ଏବଂ ଆପଣ ସ୍ୱାସ୍ଥ୍ୟକୁ ସୁରକ୍ଷିତ ରଖନ୍ତୁ।
ସାଇକେଲଟା ହେଉଛି ଏକମାତ୍ର ଗୋଟେ ଗୁଡ୍ ଏକ୍ସରସାଇଜ୍ ଅଲସୋ। ଯେଉଁମାନଙ୍କର BP ଥାଉ କି ଡାଇବେଟିସ୍ ଥାଉ କି କୌଣସି ପ୍ରକାର ଶାରୀରିକ ପରିଶ୍ରମ କରିବା ପାଇଁ ବାଇକ୍ ଅପେକ୍ଷା ଚାଲିବାଟା, ତା ସହିତ ସାଇକେଲିଂ କରିବାଟା ବହୁତ ବଡ଼।
ବହୁ ପୂର୍ବରୁ ସାଇକେଲର ବ୍ୟବହାର ଚଳି ଆସୁଥିଲା। ଏପରିକି ଗମନାଗମନର ଏକମାତ୍ର ମାଧ୍ୟମ ବି ଥିଲା। ଏବେ ସାଇକେଲ ଚଳାଚଳକୁ ନେଇ ଲାଗୁଛି ଯେମିତି ପୁରୁଣା ଯୁଗର ଆରମ୍ଭ ହୋଇଛି। ତେବେ ସାଇକେଲ ଚଳାଇବା ଦ୍ୱାରା ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ସହିତ ଖାଦ୍ୟ ପ୍ରକ୍ରିୟାକରଣରେ ବେଶ୍ ସହାୟକ ହୋଇଥାଏ ବୋଲି କହିଛନ୍ତି ବରିଷ୍ଠ ନାଗରିକ।
ସାଇକେଲ ଦ୍ୱାରା ଆମର ଅଙ୍ଗ ପ୍ରତ୍ୟଙ୍ଗର ଯେଉଁ ଏକ୍ସରସାଇଜ ହେଉଛି, ସେଇଟା ଗୋଟେ ବଡ଼ ହେଲ୍ପଫୁଲ୍ ହେଉଛି, ଯେଉଁଟାକି କରୋନାର ପ୍ରଥମ କାମ ହେଉଛି ଏକ୍ସରସାଇଜ। ଏବଂ ପ୍ରତ୍ୟେକ ଲୋକ ସାଇକେଲ ବ୍ୟବହାର କରନ୍ତୁ। 5 କିଲୋମିଟର 4 କିଲୋମିଟର ଗାଡ଼ି ଚଲାଇବା ଆଦୌ ଉଚିତ ନାହିଁ ବୋଲି ମୁଁ ମନେ କରୁଛି। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସାଇକେଲ ଚଲାନ୍ତୁ।
ଅଦୃଶ୍ୟ ଭୂତାଣୁ ସହ ସାରା ରାଜ୍ୟ ଲଢୁଛି। ଏହି ସମୟରେ ସାଇକେଲ ଏକ ମାଧ୍ୟମ ପାଲଟିଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସୁବୋଧ ପରିଛାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।